ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ଏଇଟା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ନେପାଳ ଦେଶ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଶ୍ରୀଲଙ୍କା ଦେଶ ବିଷୟରେ। ଓକେ, ତ ଶ୍ରୀଲଙ୍କା ବିଷୟରେ ମୁଁ ଭିଡ଼ିଓ ବନେଇଛି, ତାହା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଉଛି, କ୍ଲିକ୍ କରି ଯାଇ ଦେଖନ୍ତୁ। ଓକେ, ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହୁଁଛି, ମୁଁ ଇତିହାସ ଏବଂ ଇକୋନୋମିକ୍ସ ଉପରେ ମଧ୍ୟ ଭିଡ଼ିଓସ୍ ଗୁଡ଼ାକ ବନାଉଛି। ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି, ସେଗୁଡ଼ାକୁ ମଧ୍ୟ ଯାଇ ଦେଖିପାରିବ। ତ ଆଜିର ଟପିକ୍ ହେଉଛି ନେପାଳ ଦେଶ। ଓକେ, ଡେରି ନକରି ଆଜିର କ୍ଲାସ୍ଟା ଆରମ୍ଭ କରିଦେବା। ଭାରତର ଉତ୍ତର ଭାଗରେ ଏକ କ୍ଷୁଦ୍ର ହିମାଳୟ ରାଷ୍ଟ୍ରଟି ଅବସ୍ଥିତ ଏବଂ ଏହାର ନାମ ହେଉଛି ନେପାଳ। ଯଦି ଭାରତର ମ୍ୟାପ୍ଟା ତୁମେ ଓପେନ୍ କରିକି ଦେଖିବ, ୟୁଟ୍ୟୁବରେ କିମ୍ବା ପିକ୍ସରେ ଦେଖିବ କିମ୍ବା ଆଟଲାସରେ ଦେଖିବ, ତାହେଲେ ଗଲେ ତୁମେ ଦେଖିପାରିବ ନା କ'ଣ, ଭାରତ ମାନଚିତ୍ରର ଉତ୍ତର ଭାଗରେ ଏକ କ୍ଷୁଦ୍ର ରାଷ୍ଟ୍ରଟି ଅବସ୍ଥିତ, ତାହାର ନାମ ହେଉଛି ନେପାଳ। ଏବଂ ଏଇ ନେପାଳ ଏକ ସୁନ୍ଦର ଦେଶ ଅଟେ। ତେଣୁକରି ଏଠାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ପ୍ରତିବର୍ଷ ଭ୍ରମଣ କରିବାକୁ ଆସନ୍ତି ଏବଂ ନେପାଳର ଜିଡିପିର ଏକ ବିଶେଷ ଭାଗ ଟୁରିଜମରୁ ଲାଭ ହେଉଛି। ଓକେ, ଏହାର ରାଜଧାନୀ ହେଉଛି କାଠମାଣ୍ଡୁ। ଏହି ନେପାଳ ଦେଶର ରାଜଧାନୀ ହେଉଛି କାଠମାଣ୍ଡୁ। ଶ୍ରୀଲଙ୍କା ଦେଶର ରାଜଧାନୀ ବର୍ତ୍ତମାନ କ'ଣ? ଶ୍ରୀ ଜୟବର୍ଦ୍ଧନପୁରମ କୋଟେ। ବାଂଲାଦେଶର ରାଜଧାନୀ ଢାକା, ପାକିସ୍ତାନ ରାଜଧାନୀ ଇସଲାମାବାଦ। ଠିକ୍ ସେହିପରି ନେପାଳ ଦେଶର ରାଜଧାନୀ ହେଉଛି କାଠମାଣ୍ଡୁ ଅଟେ। ସାର୍କର ମୁଖ୍ୟାଳୟ ଏଠାରେ ଅବସ୍ଥିତ। ତ ବେଟା, ପ୍ରିଭିୟସ୍ କ୍ଲାସ୍ ତୁମେ ଯଦି ଦେଖିଥିବ, ସେଥିରେ ମୁଁ କହିଥିଲି ସାର୍କ କ'ଣ। ସାର୍କର ଫୁଲ୍ ଫର୍ମ ହେଉଛି South Asia Association of Regional Cooperation। କ'ଣ? South Asia Association of Regional Cooperation। ଦକ୍ଷିଣ ଏସିଆ ରାଷ୍ଟ୍ରମାନେ ନିଜ ନିଜ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ଏକ ସଂସ୍ଥାର ପ୍ରତିଷ୍ଠା କରିଥିଲେ ଏବଂ ଏହାର ନାମ ଦେଇଥିଲେ ସାର୍କ। ଓକେ, ସାର୍କ। ଏଥିରେ ଯେଉଁ ସାର୍କରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଆଦି ଅନେକ ରାଷ୍ଟ୍ର ଗୁଡ଼ିକ ଅଛନ୍ତି। ଓକେ, ଏବଂ ଏହାର ମୁଖ୍ୟାଳୟ କୋଉଠାରେ ଅଛି? ଏଠାର ମୁଖ୍ୟାଳୟ ଅଛି ଆମର କାଠମାଣ୍ଡୁ ଠାରେ ଅଛି। ପଶୁପତି ମହାଦେବ ମନ୍ଦିର ଏଠାରେ ଅଛି। କାଠମାଣ୍ଡୁରେ ଆମର ଶିବଙ୍କର ମନ୍ଦିର ଅଛି ବା ମହାଦେବଙ୍କର ମନ୍ଦିର ଅଛି, ଯାହାର ନାମ ହେଉଛି ପଶୁପତିନାଥ ମନ୍ଦିର। ଏବଂ ଏଠାକୁ ସ୍ପେସିଆଲି ଭାରତୀୟମାନେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ହିନ୍ଦୁମାନେ ପଶୁପତି ମହାଦେବ ମନ୍ଦିରକୁ ପ୍ରତିବର୍ଷ ଭିଜିଟ୍ କରିବାକୁ ଯାଆନ୍ତି। ତୁମମାନେ ଦେଖିବ ବୋଲି କହିଲେ ନେପାଳର କଲଚର ଆଉ ଭାରତର କଲଚର ଏକ୍ଜାକ୍ଟଲି ସେମ୍, ପ୍ରାୟ ସେମ୍ ଅଟେ। ଏବଂ ଦେଖିବ ବୋଲି କହିଲେ ନେପାଳର ଭାଷା, ଲାଙ୍ଗୁଏଜ ଗୁଡ଼ାକ, ଚାଲିଚଳନ, ତାପରେ ସଂସ୍କୃତି ଭାରତର ସଂସ୍କୃତି ସହିତ ପୁରା ମ୍ୟାଚ୍ କରୁଛି, ଅଧିକ ମ୍ୟାଚ୍ କରୁଛି। ଓକେ, ନେପାଳର ମୁଦ୍ରାର ନାମ ହେଉଛି ନେପାଳୀ ରୁପିଆ। କ'ଣ? ନେପାଳର ମୁଦ୍ରାର ନାମ ହେଉଛି ନେପାଳୀ ରୁପିଆ। ଓକେ, ଶ୍ରୀଲଙ୍କାର ମୁଦ୍ରାର ନାମ ତ ମୁଁ କ'ଣ କହିଥିଲି? ଶ୍ରୀଲଙ୍କା ରୁପିଆ କହିଥିଲି। ଓକେ, ଠିକ୍ ସେହିପରି ନେପାଳର ମୁଦ୍ରାର ନାମ ହେଉଛି ନେପାଳୀ ରୁପିଆ। ଏବଂ ଏଠାର ସଂସଦକୁ ରାଷ୍ଟ୍ରୀୟ ପଞ୍ଚାୟତ ବୋଲି କୁହାଯାଏ। ଏହାର ସଂସଦକୁ ରାଷ୍ଟ୍ରୀୟ ପଞ୍ଚାୟତ ବୋଲି କୁହାଯାଏ। ଆମର ଭାରତର ପାଞ୍ଚଟି ରାଜ୍ୟ ସହିତ ଏହି ନେପାଳ ନିଜର ସୀମା ବା ଆମର ବର୍ଡରକୁ କ'ଣ କରୁଛି ନା ବାଣ୍ଟୁଛି। ସେ ପାଞ୍ଚଟି ରାଜ୍ୟ କ'ଣ କ'ଣ ଜାଣିଦିଆ? ଏକ ଉତ୍ତରାଖଣ୍ଡ, ଦୁଇ ଉତ୍ତରପ୍ରଦେଶ, ୟୁପି ବା ଉତ୍ତରପ୍ରଦେଶ, ତିନି ବିହାର, ଚାରି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ପାଞ୍ଚ ସିକିମ। ଓକେ, ତ ଏବେ ଆମେ ଦେଖିବା ନା ମ୍ୟାପ୍ରେ ଦେଖିବା। ଏଇଟା ହେଉଛି ନେପାଳ। ତ ନେପାଳ ଲେଫ୍ଟ ସାଇଡ଼୍ରେ ଅଛି ଆମର ଉତ୍ତରାଖଣ୍ଡ। କ'ଣ ଏଠି ଅଛି? ଉତ୍ତରାଖଣ୍ଡ। ଓକେ, ଏଠି ଉତ୍ତରାଖଣ୍ଡ ଅଛି। ଦେନ୍ ୟା ପରେ ଅଛି ଆମର ଏଇଠୁ ଆରମ୍ଭ କରି ଏତିକି ଯାଏଁ ୟୁପି ବା ଉତ୍ତରପ୍ରଦେଶ। ତାପରେ ଏଇଠୁ ଏତିକି ଆମର ଅଛି ବିହାର। ବର୍ତ୍ତମାନ ଏଇଠୁ ଏତିକି ବର୍ଡର କିଏ ବାଣ୍ଟୁଛି ନା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ। ତାପରେ ଏଇଟା ଜଣେ ଏ ଏରିଆଟା, ରାଇଟ୍ ସାଇଡ୍ ଏରିଆଟା, ଏଇଟା ହେଉଛି ସିକିମ। ଓକେ, ତ ଏହିପରି ଭାବରେ ନେପାଳ କ'ଣ କରୁଛି ନା ଭାରତର ପାଞ୍ଚଟି ରାଜ୍ୟ ସହିତ ନିଜର ବର୍ଡରକୁ ସେୟାର କରୁଛି। ଓକେ, ଏହା ଚେରମୂଳି ତଥା ଜଳ ବିଦ୍ୟୁତର ଦେଶ ବୋଲି କୁହାଯାଏ। ନେପାଳରେ ଜଙ୍ଗଲ ସଂଖ୍ୟା ଅଧିକ ଅଛି, ଜଙ୍ଗଲର ଆୟତନ ଅଧିକ ଅଛି। ତ ନେପାଳରୁ ଆମକୁ ବହୁତ ଗୁଡ଼ାଏ ଜଡ଼ିବୁଟି ଜିନିଷ ମଧ୍ୟ ମିଳୁଛି ବା ଚେରମୂଳି ଜିନିଷ ଗୁଡ଼ିକ ମିଳୁଛି। ତେଣୁକରି ଦେଖିଥିବ, ବହୁତ ଗୁଡ଼ାଏ ଜଡ଼ିବୁଟି ଜିନିଷ ବା ଆମର ଚେରମୂଳି ଜିନିଷ ପ୍ରାୟତଃ ନେପାଳରୁ ଭାରତକୁ ଆସୁଛି। କାହିଁ କହିଲେ ତାପରେ କ'ଣ ନା ଜଙ୍ଗଲର ଅଭାବ ନାହିଁ, ହିମାଳୟର ଅଭାବ ନାହିଁ। ତ ହିମାଳୟରେ ଯେଉଁ ଯେଉଁ ଗଛ ଯାହା ଉଠୁଛି ବା ଆମର ବୃଦ୍ଧି ପାଉଛି, ସେଗୁଡ଼ାକ କ'ଣ ନା ପ୍ରାୟ ଜଡ଼ିବୁଟି ହିସାବରେ କାମ ଆସୁଛି ବା ଆମ ଚେରମୂଳି ହିସାବରେ କାମ କରୁଛି। ନେପାଳର ଅନେକ ଗୁଡ଼ିଏ ଡ୍ୟାମ୍ ଗୁଡ଼ିକ ଅଛି। ଏଇ ଡ୍ୟାମ୍ରେ ସେ ଜଳ ବିଦ୍ୟୁତ ଗୁଡ଼ିକୁ ଉତ୍ପାଦନ କରୁଛି। ତ ଏହିପରି ଭାବରେ ନେପାଳ ନିଜର ବିଦ୍ୟୁତ ନିଜେ ଉତ୍ପାଦନ କରୁଛି। ଓକେ, ଏଠାକାର ଜନସଂଖ୍ୟାର 88 ଭାଗ ବା 88% ହିନ୍ଦୁ ଅଟନ୍ତି। ନେପାଳର ଜନସଂଖ୍ୟାର ଏକ ବିଶାଳ ଭାଗ ହିନ୍ଦୁମାନେ ଅଟନ୍ତି। ଭାରତରେ ମଧ୍ୟ ଅଧିକାଂଶ ଲୋକମାନେ ହିନ୍ଦୁ ଅଟନ୍ତି। ଠିକ୍ ସେହିପରି ନେପାଳରେ 88% ହିନ୍ଦୁମାନେ ଅଟନ୍ତି। ଓକେ, ଏହା ବହୁତ ବଡ଼ ସଂଖ୍ୟା ଅଟେ ଏବଂ ବିଗତ କିଛି ଦଶନ୍ଧି ପୂର୍ବେ ନେପାଳ ଗୋଟିଏ ହିନ୍ଦୁ ରାଷ୍ଟ୍ର ମଧ୍ୟ ଥିଲା।
ମାଉଣ୍ଟ ଏଭରେଷ୍ଟ ନେପାଳ ଓ ଚୀନ ମଧ୍ୟରେ ଅବସ୍ଥିତ ଅଟେ। ଏହାକୁ ଆମେ ନେପାଳ ଓ ଚୀନ କହିପାରିବା ନାହିଁ, କିନ୍ତୁ ନେପାଳ ଆମେ ତିବ୍ବତ କହିପାରିବା। ଚୀନ ଗୋଟେ ଦେଶ ଅଛି ଭାରତର ନର୍ଥ ସାଇଡ଼ରେ। ଓକେ, ସିଏ କ'ଣ କରିଛି? ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଥିଲା, ଯାହାର ନାମ ହେଉଛି ତିବ୍ବତ। ସେଇ ତିବ୍ବତକୁ କ'ଣ କଲା? ସେ କ୍ୟାପଚର କରିଦେଇଥିଲା। ତେଣୁକରି ଭାରତ ଓ ଚୀନ ମଧ୍ୟରେ ମଧ୍ୟ ପରବର୍ତ୍ତୀ ସମୟରେ 1962 ୱାର୍ ମଧ୍ୟ ହେଇଥିଲା। ଓକେ, ତ ଚୀନ କ'ଣ କରିଥିଲା? ଛଲ ସହିତ ଆମର ତିବ୍ବତକୁ କ୍ୟାପଚର କରିଦେଇଥିଲା। ସେଇ ତିବ୍ବତ ଏବଂ ନେପାଳ, ଏଇଟା ହେଉଛି ତିବ୍ବତ। ଓକେ, ଏଇଟା ହେଉଛି ତିବ୍ବତ, ଏରିଆଟା ହେଉଛି ତିବ୍ବତ। ଓକେ, ଯୋ ଏଇ ତିବ୍ବତ ଆଉ ଆମର ନେପାଳର ବର୍ଡର ମଧ୍ୟରେ ଗୋଟେ ଗିରିଶୃଙ୍ଗ ଅଛି, ଯାହାକୁ ଆମେ ମାଉଣ୍ଟ ଏଭରେଷ୍ଟ ମଧ୍ୟ କହୁ। କ'ଣ କହୁ? ମାଉଣ୍ଟ ଏଭରେଷ୍ଟ ମଧ୍ୟ କହୁ। ଏବଂ ଏହାର ଉଚ୍ଚତା ହେଉଛି 8848 ମିଟର ଅଟେ। ଓକେ, ଧୀରେ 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 ଏହାର ଉଚ୍ଚତା ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ଏବଂ ନେପାଳରେ ଏହାକୁ କ'ଣ କୁହାଯାଏ? ନେପାଳରେ ଏହାକୁ ସାଗରମାଥା ବୋଲି କୁହାଯାଏ। କ'ଣ କୁହାଯାଏ? ନେପାଳରେ ଏହାକୁ ସାଗରମାଥା ବୋଲି କୁହାଯାଏ। ଇଂରାଜୀରେ ଏହାକୁ ଆମେ ମାଉଣ୍ଟ ଏଭରେଷ୍ଟ କହୁ, ଠିକ୍ ସେହିପରି ଆମେ ନେପାଳରେ ଏହାକୁ ଆମେ ସାଗରମାଥା କହୁ। ଇଂରେଜମାନେ ଆଫଗାନିସ୍ତାନ ଭଳି ଏହାକୁ ଏକ ବର୍ଡର ଷ୍ଟେଟ୍ ରୂପେ ନିର୍ଦ୍ଧାରଣ କରିଥିଲେ। ଇଂରେଜମାନେ ଆଫଗାନିସ୍ତାନକୁ ବର୍ଡର ଷ୍ଟେଟ୍ କରିଥିଲେ। ୟାର ରିଜନ୍ ଥିଲା ରଷିଆନ୍ ଏମ୍ପାୟାର ଏବଂ ବ୍ରିଟିଶ ଏମ୍ପାୟାର ମଧ୍ୟରେ ଡାଇରେକ୍ଟଲି କନଫ୍ଲିକ୍ଟ ନ ହଉ। ତେଣୁକରି କ'ଣ କରିଥିଲେ? ତ ବିଚ୍ ବା ଆମର ମଧ୍ୟ ପାର୍ଶ୍ୱରେ ଆଫଗାନିସ୍ତାନ ପଡ଼ିଥିଲା। ତେଣୁକରି ଆଫଗାନିସ୍ତାନକୁ କ'ଣ କଲେ? ଗୋଟେ ବର୍ଡର ଷ୍ଟେଟ୍ ରୂପେ ଏହାକୁ କରିଦେଇଥିଲେ। ଠିକ୍ ସେହିପରି ନେପାଳକୁ ବି କ'ଣ କଲେ? ତ ଭାରତ ଓ ତିବ୍ବତ ମଧ୍ୟରେ ଡାଇରେକ୍ଟଲି ସୀମା ସଂସ୍ପର୍ଶ ନ କରୁ, ତେଣୁକରି ନେପାଳକୁ କ'ଣ କଲେ? ଗୋଟେ ବର୍ଡର ଷ୍ଟେଟ୍ ବା ବର୍ଡର କଣ୍ଟ୍ରି ରୂପେ ନିର୍ଦ୍ଧାରଣ କରିଦେଲେ, ବା ଆମେ ବଫର ଷ୍ଟେଟ୍ ମଧ୍ୟ କହୁ। ଜନକପୁର ଠାରୁ ଭାରତର ଜୟନଗର ମଧ୍ୟରେ ଗୋଟେ ଟ୍ରେନ୍ ଚାଳନ ହେଉଛି। ନେପାଳର ଏଇଠି ଅଛି ଜନକପୁର, ଏଠାରେ ଜନକପୁର ଅଛି। ସେଇ ନେପାଳର ଜନକପୁର ଠାରୁ ଭାରତର ଜୟନଗର ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଆସିଛି। ଓକେ, ତେଣୁ ସେଠାରେ ପ୍ରତିଦିନ ଲୋକମାନେ ଯିବା ଆସିବା ହେଉଛନ୍ତି। ନେପାଳର ସ୍ଥଳ ଅବରୋଧ ଦେଶ ହେଇଥିବାରୁ ଏହା ଭାରତର କୋଲକାତା ବନ୍ଦରକୁ ବ୍ୟବହାର କରୁଛି। ନେପାଳ ଯେତେବେଳେ ଭାରତ ସ୍ୱାଧୀନ ହେବାକୁ ବସିଥିଲା, ତ ଭାରତ ସହିତ ସିଏ ଡାଇରେକ୍ଟଲି ମିଶିଯିବାକୁ ଟ୍ରାଏ କଲା। କିନ୍ତୁ ଆମର ସ୍ୱର୍ଗୀୟ ଶ୍ରୀ ଜବାହରଲାଲ ନେହେରୁ କହିଲେ, ନା ନେପାଳ, ତୁମେ ଭାରତ ସହିତ ମିଶିବାକୁ ଚାହୁଁଛ କ'ଣ ପାଇଁ? ତୁମେ ଆମ ପାଇଁ ଗୋଟେ ବର୍ଡର ଷ୍ଟେଟ୍ ହିସାବରେ ରୁହ। କିନ୍ତୁ ନେପାଳ ରାଜା କହିଲେ, ନା, ଆମେ ଭାରତ ସହିତ ମିଶିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ପଚାରିଲେ, ଆପଣଙ୍କର ସମସ୍ୟା କ'ଣ ଯେ ଆପଣ ଆମ ସହିତ ମିଶିବାକୁ ଚାହୁଁଛନ୍ତି? ତ ନେପାଳ କହିଲା, ଦେଖ, ଆମେ ହେଉଛୁ ଗୋଟେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି ବା ଆମେ ଲ୍ୟାଣ୍ଡ ଲକ୍ ଷ୍ଟେଟ୍ କହିପାରିବା। ତ ଆମକୁ ସିର ଆକ୍ସେସ୍ ବା ଆମର ସମୁଦ୍ର ସହିତ ଆମକୁ ସୀମା ପାଉନି। ତ ଆମେ କିପରି ଭାବରେ ଆମର ଗୁଡ୍ସ ଗୁଡ଼ିକୁ ଏକ୍ସଚେଞ୍ଜ କରୁ? କିପରି ଭାବରେ ଆମେ ଗୋଟେ ବନ୍ଦର ବ୍ୟବହାର କରିବୁ? ତ ତେଣୁକରି ଶ୍ରୀ ଜବାହରଲାଲ ନେହେରୁ କ'ଣ କହିଲେ? ତୁମେ ଆମର କୋଲକାତା ପୋର୍ଟକୁ ୟୁଜ୍ କର ବା ଆମର କୋଲକାତା ବନ୍ଦରକୁ ୟୁଜ୍ କର। ଏହିପରି ଭାବରେ ତୁମକୁ ସିର ଆକ୍ସେସ୍ ମଧ୍ୟ ମିଳିଯିବ, ତୁମ ନିଜର ଜିନିଷକୁ ଆମଦାନୀ ରପ୍ତାନି ମଧ୍ୟ କରିପାରିବ। ଓକେ, ଏହାଦ୍ୱାରା ତୁମକୁ ଫାଇଦା ହେବ, ଆମକୁ ମଧ୍ୟ ଫାଇଦା ହେବ। ତ ଆମକୁ କେମିତି ଫାଇଦା ହେବ? ଏଇଟା ଗୋଟେ ବଫର ଷ୍ଟେଟ୍ ରହିଲା, ତ ଡାଇରେକ୍ଟଲି ସେ କ'ଣ କରିବ? ତିବ୍ବତ ବା ଚୀନ ସହିତ ନିଜର ସୀମାକୁ ସ୍ପର୍ଶ କରିବନି ଭାରତ। ଏହା ଗୋଟେ ବଫର ଷ୍ଟେଟ୍ ହେଇ ରହିବ। ତ ଏଠାରେ କ'ଣ ଆମର ଫ୍ରି ଟ୍ରେଡ୍ ମଧ୍ୟ ହେଇପାରିବ। ସୂର୍ଯ୍ୟ କିରଣ ସୈନ୍ୟ ଅଭ୍ୟାସ ଭାରତ ଓ ନେପାଳ ମଧ୍ୟରେ ହେଇ ଆସିଛି। ଭାରତ ଓ ନେପାଳ ମଧ୍ୟରେ ଗୋଟେ ସୈନ୍ୟ ଅଭ୍ୟାସ ହେଉଛି, ଯାହାର ନାମ କ'ଣ? ସୂର୍ଯ୍ୟ କିରଣ। ତ ପୁଣି ଥରେ ଏବେ ଆମେ ବାଇହାର୍ଟ କରିଦେବା। ଉତ୍ତର ଭାଗରେ, ଭାରତର ଉତ୍ତର ଭାଗରେ ଗୋଟେ ଦେଶ ଅଛି, ଯାହାର ନାମ ହେଉଛି ନେପାଳ। ଏଇ ଦେଶର ରାଜଧାନୀ ହେଉଛି କାଠମାଣ୍ଡୁ ଏବଂ ସାର୍କର ମୁଖ୍ୟାଳୟ ମଧ୍ୟ ଏଠାରେ ଅବସ୍ଥିତ। ପଶୁପତି ମହାଦେବ ମନ୍ଦିର ମଧ୍ୟ ଏଠାରେ ଅବସ୍ଥିତ। ଓକେ, ନେପାଳର ମୁଦ୍ରାକୁ ନେପାଳୀ ରୁପିଆ ବୋଲି କୁହାଯାଏ। ସଂସଦକୁ ରାଷ୍ଟ୍ରୀୟ ପଞ୍ଚାୟତ ବୋଲି କୁହାଯାଏ। ଏହା ଭାରତର ପାଞ୍ଚଟି ଷ୍ଟେଟ୍ ସହିତ ନିଜର ବର୍ଡର ସେୟାର କରୁଛି, ଯଥା ଯେପରି ଭାବରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ତାପରେ ଆମର ବିହାର, ତାପରେ ପଶ୍ଚିମବଙ୍ଗ, ତାପରେ ସିକିମ। ଏହାକୁ ଚେରମୂଳି ତଥା ଜଳ ବିଦ୍ୟୁତର ଦେଶ ମଧ୍ୟ କୁହାଯାଏ। ଏଠାକାର ଜନସଂଖ୍ୟାର 88 ଭାଗ ହିନ୍ଦୁ ଅଟନ୍ତି। ଓକେ, ଏବଂ ଏଠାରେ ପୃଥିବୀର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ଅଛି, ଯାହାର ନାମ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର ଅଟେ। ନେପାଳରେ ଏହାକୁ ସାଗରମାଥା ମଧ୍ୟ କହନ୍ତି। ଇଂରେଜମାନେ ଏହାକୁ ଗୋଟେ ବଫର ଷ୍ଟେଟ୍ ବା ବଫର କଣ୍ଟ୍ରି ରୂପରେ ନିର୍ଦ୍ଧାରଣ କରିଥିଲେ। ସୂର୍ଯ୍ୟ କିରଣ ସୈନ୍ୟ ଅଭ୍ୟାସ ଭାରତ ଓ ନେପାଳ ମଧ୍ୟରେ ହୋଇଆସୁଛି। ତ ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଭାବରେ ଅଧିକ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।